ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ସ୍ଥିତ ଅନନ୍ତ ଗୋପାଳ ମନ୍ଦିର ପ୍ରାଙ୍ଗଣରେ ପଦ୍ମଚରଣ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନର ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ସମାଜର ମଙ୍ଗଳ ନିମିତ୍ତ ସ୍ୱେଚ୍ଛାସେବୀ ସଦସ୍ୟମାନେ ସମାଜସେବା ଦିଗରେ ଅଧିକ ମାତ୍ରାରେ ବ୍ରତୀ ହେବା ପାଇଁ ସାହିତ୍ୟ, ପୁରାଣ, ଉପନିଷଦ, ଗୀତା, ଭାଗବତ, ମହାଭାରତରୁ ବହୁ ଉପାଦେୟ ଘଟଣାବଳୀର ବ୍ୟାଖ୍ୟା କରି ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଅନୁଷ୍ଠାନର ସଭାପତି ସ୍ୱାଧୀନ କେତନ ନାୟକ, ସମ୍ପାଦକ ସେନାର ପ୍ରାକ୍ତନ ସୈନିକ ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଦବ ମହାସଂଘର ସଭାପତି ଓ ସମାଜସେବୀ ଧୁଳେଶ୍ୱର ଦାସ, ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ବାରିକ, ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମଞ୍ଚ ପରିଚାଳକ ଜ୍ଞାନେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସରୋଜିନୀ ଦାସ ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ବେହେରା, ଖଗେନ ରାଉତ, ଦୀପ୍ତି ସୌଭାଗ୍ୟ ସାମଲ, ଆଲୋକ ସାମଲ, କୈଳାସ ରାଉତ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।